ବାସନ ମଜା କିଣିବା ଦରକାର ନାହିଁ ଆଉ ଖର୍ଚ୍ଚ କମ୍ ହେବ। ଏଥିରେ ଆଳୁ ପେଟି ନୁହଁ, ଏଇଟା ଆଳୁ ପେଟି ନୁହଁ, ଆଳୁ ପେଟିରେ ବାହାର କରିକି ବାସନ ମାଜିବା ବହୁତ ସଫା ହୁଏ ବି। ବାସନ ମଜା କେତେ ଦିନ, 10-15 ଦିନ କି ବାସନ ମଜା ଗୋଟିକ ଗୋଟିକ 10 ଟଙ୍କା ହେଲାକୁ 10-15 ଦିନ କେତେ ଗଲାଣି ନୁହଁ? ପଇସା ଖର୍ଚ୍ଚ ନା ନାହିଁ? ଏରେ ବଢ଼ିଆ ସଫା ହେବ। ଏ ବାସନ ମାଜିବା। ଆଉ ମୁଁ ଏଇଠି ସାହାଯ୍ୟ କରୁଛି, ଆପଣମାନେ ଏମିତି କରନ୍ତୁ ବାସନ ମାଜିବା। ପଇସା ଜଲି ଭଳିଆ।
ଖୁସି, ନିଜେ ତିଆରି କର, ନିଜେ ମାଜିବ ନା।
ଭଲ ଲାଗିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍ତେ, ଭଲ ଅଛନ୍ତି ସମସ୍ତେ? ଜୟ ଜଗନ୍ନାଥ। ଆଉ ଚାଲନ୍ତୁ ଦେଖିବା ଆଜି ଭିଡ଼ିଓରେ କ'ଣ ଅଛି। ଆଉ ମୁଁ ଅବିକା ହାଟରୁ ଆସିଲି, ଝାଳ ନାଳ ହେଇକି, ପ୍ରବଳ ଗରମ ଆଜି, ଖରା ବହୁତ ହେଉଛି। ଆଉ ହାଟରୁ ଆଜି କ'ଣ ଆଣିଛି ଦେଖ। ଏଇଟା ଆମ ବାଇରୁ ପୋଇ ଆଣିଛି, ପୋଇ ପତ୍ର, ଚୁନା ମାଛ ଆଣିଛି ଯେ ପୋଇ ଚୁନା ମାଛ ତରକାରୀ ହେବ। ଆଉ ହାଟରୁ ସବୁ ସଉଦା ଆଣିଛି। ଆଉ ଜଲି ଯାଇଛି, ସଫା କରିନେଇଛି ମୋ ପ୍ୟାଣ୍ଟ ସାର୍ଟ ଗୁରେ। ଆଉ ବଡ଼ ଡବାରା ସଫା କରିନେଇଛି, ଯେଉଁ ପରିବା ରଖା ଯେଉଁ ଡବା ଏସବୁ ନେଇଛି ପୋଖରୀରେ ଧୋଇବାକୁ। ଆଉ ମୁଁ ଏଠି ଚୁନା ମାଛ ଆଣିଛି ଅଧ କେଜି। ଆଉ ବିହନ କିଣିକି ଆଣିଛି 30 ଟଙ୍କାର। ମୋ ପୁଅ ଭଲ ପାଉଛି ବିହନ ଖାଇବ ବୋଲି। ଏଇଟା ବିହନ। 30 ଟଙ୍କାର ବିହନ ଆଣିଛି। ମାଛ ଆଣିଥିଲେ ହେଇଥାନ୍ତା, ବିହନ ହେଇଥାନ୍ତା ନା।
ଡବାଟା ସଫା କରିକି ଆଣିଲି, ବାହାରେ ଥୋଇଦେବି।
ହୁଁ। ଏତକ ବିହନ 30 ଟଙ୍କା। ଏତକ ଚୁନା ମାଛ ଆଣିଛି 50 ଟଙ୍କା।
ଏଇଟା ସେଦିନ ଯୋଉ ଚୁନା ମାଛ?
70 ଟଙ୍କା ଚୁନା ମାଛ। ହଁ।
ସେଦିନ ଯୋଉଟା ନା ଏଇଟା?
ହେଇରା ବୋଧେ ନା।
ସେଇଟା ଖାଲି ପିତା ଲାଗୁଛି।
ପିତା ଲାଗିବ, ଚୁନା ମାଛଟା ପିତା ତ ଆଉ।
କହିବ ଡବାଟା ସଫା କରିକି ବାହାରେ ଥୋଇବି ନାଇଁ?
ଡବାରେ ସଫା କରି ଆଣିଛି। ହଁ, ଏଇଟା ଉଗାରି ଦେ, ନିଗାଡ଼ି ଦେଲେ, ଏଇଟା ନିଗାଡ଼ି ଦେ, ସବୁ ପାଣି ଛାଡ଼ିଯିବ।
ମୁଁ ଏଇଠି ବସେଇଛି ଚୁନା ମାଛ। ଆଉ ଝିଅ ଖାଇବନି ଚୁନା ମାଛ, ଲାଗିବନି ତାକୁ। ଲୁଣ ପକେଇଦିଅ। ଆଉ ଏପଟେ କୋଳଥ ଡାଲି ବସିଛି। ଚୁନା ମାଛ ପୁରା ପିତା।
ପିତା କ'ଣ? ତୋ ପାଇଁ ତ ଆଣିଛି ଚୁନା ଖାଲି ଖାଉଛି ଜଲି ପାଇଁ। ଜଲି 2 କିଲୋ ଅଛି, ଡକ୍ଟର କହି ଚୁନା ଖାଇ 2 ପାଇଲେ ଗଲେ ଚୁନା ଖାଉଛି, ବଡ଼ ମାଛ ଆସୁନି ଆଉ।
ହଉ, ସିମ୍ କର, ସିମ୍ ପୋଡ଼ିଯିବ। ଗରମ ପ୍ରବଳ ଗରମ ହେଉଛି।
ତୁ ଅଣ୍ଡା ଖାଇବୁ?
ଝାଳ।
ତୁ ମାଛ ଖାଇବୁନି?
ନା।
ପିତା ମାଛ ଆଣିଛି।
ପିତା ମାଛ ପୁରା। ଆଉ ଦ୍ୱିପହରେ ପୋଇ ତରକାରୀ ପକେଇଦେବା ନୁ ଚୁନା ମାଛ। ପୋଇ ତରକାରୀ ଆଉ ବିହନ ଭାଜିଦେବି। ଆଉ ଝାଳକୁ କିଛି ଲଗେଇନି ମୁହଁରେ, ଖାଲି ଝାଳ ବାହାରୁଛି। ଟିକେ ଲଗେଇଲି।
A few moments later.
ସାଙ୍ଗମାନେ, ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଆରେ ମାମା, କ'ଣ କରୁଛ?
ରୋଷେଇ କରୁଛି।
କ'ଣ ଆଇଟମ୍?
ପୋଇ ତରକାରୀ ଆଉ ଚୁନା ମାଛ ଟିକେ ପକେଇକି ପୋଇ ତରକାରୀ ଆଉ ମାଛ ବିହନ ଆଉ କୋଳଥ ଡାଲି।
କେତେ ଆଇଟମ୍ ଫେର! ଆଉ ତମର କାମ ନାହିଁ?
କାମ ପ୍ରବଳ, ସଫା କରିବି।
ଦେଖନ୍ତୁ, ଏରା ବିହନ ହଉଛି, ଟମାଟୋ, ପିଆଜ ଆଉ ଏଇଟା ଚୁନା ମାଛ ଏଇନୁ ପକା ହବ।
ଘର ପୋଛିବି। କାମ।
ଆଉ ଏଇଠି ତ ପୁଅ ଖେଳୁଛି। ପୁଅ ଖେଳୁଛି। ଆଉ ଏଇଟା କ'ଣ କରୁଛି ଦେଖନ୍ତୁ, ଏ କ'ଣ କଲାନି। ଗାଜର ହେକା ସବୁ, ଗାଜର ଚିନି ଆସିନି ନା।
କଣ କହୁଛୁ?
ସାଙ୍ଗମାନେ, ଆମରି ଚୁନା ମାଛ ପକା ହେଲା ନା ନାଇଁ?
ପକା ସଇଲା।
ସାଙ୍ଗମାନେ, ଆମରି ରେଡି ପୋଇ ତରକାରୀ।
ସରିଗଲା, ରେଡି। ତୁ ଆଜି ଏରା ସବୁ ଖାଇବୁ।
ମତେ ଏରା କିଛି ପସନ୍ଦ ନୁହଁ।
ଆଉ କଣ ଖାଇବୁ କହ?
ମତେ ମୁଁ
ତୁ ତ ମାଛ ମଞ୍ଜି ଖାଇବୁନୁ, ଏଠୁ ପୋଇ ତରକାରୀ ଖାଇବୁନୁ। ତୋ ଲାଗି ଆଳୁ ସିଝେଇ ଦେଇଛି ଆଉ କୋଳଥ ଡାଲି ତୁ ଖାଇବୁ ଆଉ ହେଲା। ଆଳୁ ସିଝା ଖାଇବୁ।
ହଉ। ଆଉ ଚୁନା ମାଛ ଅଳ୍ପ ଟିକେ ବଳିଛି, ସେଥିପାଇଁ ଆମେ ଏଇଟା ଖାଇବୁ।
ତୁ ଖାଇବୁ?
ହଁ, ହେଲେ ବହୁତ ପିତା ଲାଗିବ।
ପିତା କିଛି ଲାଗିବନି।
ପିତା ହେଲା ଏଇଟା ଆସୁଛୁ, ଦେଖ ପାଣି ଆସୁଛି।
ଔଷଧ ଯୋଉ ତ ଔଷଧ ଖାଇବୁନି ତ ଔଷଧ
ପ୍ରବଳ ଗରମ। କେତେ ଝାଳ ବାହାରୁଛି।
ଖାଲି ଗରମ। ଦେଖନ୍ତୁ ସାଙ୍ଗମାନେ, ଟାଣ ଖରା ପୁରା ହେଇଛି। କେତେ ଖରା, ସୂର୍ଯ୍ୟକୁ ବି ଆମେ ଅନେଇ ପାରିବୁନୁ ନୁ ମାମା?
ପ୍ରବଳ ଖରା।
ନେ ବରଫ ଖାଉଛି ମୁଁ। ମୁଁ ଏତେ ବରଫ ଭାରି ପସନ୍ଦ ନୁ ମାମା?
ହଁ, କମ ପସନ୍ଦ।
ମାମା ଖାଲି କହିବେ, ମୁଁ ବରଫ ଖାଲି ପକେଇଦେବି ଗିନାରେ, ହେଲେ ସେଇଟା ପାଣି କରିକି ପିଇବି ମୁଁ, ଆଉ କିଛି କରିବିନି। ବରଫ ଖାଇବିନି ନୁ ମାମା? ମାଛ ବିହନ କେମିତି କରୁଛ ମୁଁ ଦେଖିବି ଆଜି। ଏଇଟା ତ
ତେଲ ପକେଇଲି, ତାପରେ ଜିରା। ଜିରା ଫୁଟିବ।
ଫୁଟିଲେ ପୁରା ଚାଇଁ ଚାଇଁ।
ଚାଇଁ ଚାଇଁ, ସେଟା ତମ ମୁହଁକୁ ଫୁଟିବ।
କ୍ୟାଁ ତମ ମୁହଁକୁ ଡେଲି ଫୁଟୁଥିବ, କାହିଁକିନା ତମେ ଡେଲି ରୋଷେଇ ପାଖରେ ବସିଛ।
ରୋଷେଇ ମୁଁ କଲେ ମତେ ଯୋଉ ଗ୍ୟାସ୍ ଚିହ୍ନିଛି।
ଆଉ ଏଇଠି କ'ଣ ପକା ହେଲା? ପିଆଜ। ଦେଖନ୍ତୁ ସାଙ୍ଗମାନେ, ପିଆଜ। ଏଥର ଆମର ଟିକେ ଇ ପଇଲା ଗୋଟେ ତେଲ।
ପଇଲା।
ହୁଁ। ଆଉ ମାମା
କଞ୍ଚା ଲଙ୍କା ଦେଲୁ।
ଆଉ ମାମା, ଏଇ ମାଛ ବିହନ ନା ମଞ୍ଜି ହେରା କଣ କେତେବେଳେ?
ମଞ୍ଜି କହନ୍ତି ଏଇଟା, ବିହନ ମଞ୍ଜି କହନ୍ତି।
ଆଉ ହେରା କେତେବେଳେ ପକା ହବ ଦେଖ।
ଏଟା ଟମାଟୋ ପଡ଼ିବ, ମସଲା ଗୁଣ୍ଡ ପଡ଼ିବ, ହଳଦୀ ଲଙ୍କା ଗୁଣ୍ଡ ପଡ଼ିବ, ଜିରା ଗୁଣ୍ଡ ପଡ଼ି ସାରିଲେ ତାପରେ ବିହନ ପଡ଼ିବ। ଏଇଟା ଭୁଜିଆ ହବ, ଯେମିତି ଅଣ୍ଡା ଭୁଜିଆ ନୁହଁ?
ହଁ।
ସେମିତି ଭୁଜିଆ ହବ।
ଓହୋ, ଆଉ ତାହେଲେ ମୁଁ ବି ତାହେଲେ କରିବି। ଆଉ ତୁ ଏଇଠି କଣ କରୁଛୁ କିରେ? ଏଇଟା କଣ? ଏଇଟା କଣ? ଦେଖ ଆଗ ଏଇଟା। ଏଇଟା ଦେଖୁନୁ, ଜେଲି ପଡୁଛି। ଏଟା କଣ କରୁଛୁ?
କାମ ବଢୁଛି ଦେଖ। ହେଟା ଗୋଟେ ମାଜିବି, ଏଟା ପୁଣି ଚା ଛଣାଟା। କଣ କରୁଛୁ ତୁ?
ସେ କିଛି ବୁଝୁନି।
କେତେ ବାସନ ପଡିଛି ସେ ଦେଖ।
ଦେଖ।
ଦେଖ କେତେ ବାସନ ପଡିଛି, କେତେ ବଡ ଖରା ହଉଛି, ମୁଁ ଏଟା ନେବିନି ମାଜି ମାଜି ପାରିକି।
ଦେଖନ୍ତୁ ସାଙ୍ଗମାନେ, କେତେ ବାସନ।
କେତେ ବଡ ଖରା ହଉଛି, ଇଏ ଆହୁରି ବାସନ କରିଦଉଛି ମୋ ପାଇଁ।
ଏଇଟା ଗୋଟେ ବାସନ ହେଲା, ଫେର ଏଇଟା ଚୋପାରା କଣ କରିବ? ଚୋପାରାକୁ ତୁ ଖାଇବୁ ଖାଇ?
ତୁ ଖାଉନୁ, ତୁ ବନଉଛୁ, ସେ କଣ ପାଇଁ ଖାଇବ?
ନୋ ମାମା, ମୁଁ କଣ ପାଇଁ ଖାଇବି? ସେ ତ ଖାଇତା, ମୁଁ କଣ ପାଇଁ ଖାଇବି? କେତେ ବଡ ଖରା, ଖାଲି ଦେହରୁ ଖାଲି ଝାଳ। ଏଇ ପୁଅର ତ ଜମାରୁ ଝାଳ ବାହାରୁନି, କାହିଁକିନା ସେ ପାଣି ପିଉନି। ନୋ ମାମା, କେତେ ଝାଳ ଦେଖିବା। ନେ ଆମରି ରେଡି ହେଇଗଲା କଣ?
ଏଇ ଯୋଉ କଣ ମାଛ ମଞ୍ଜି ଭୁଜିଆ।
ମାଛ ମଞ୍ଜି ଭୁଜିଆ, ଅଣ୍ଡା ଭୁଜିଆ ହେଲେ କଣ? ମୁଁ ମାଛ ମଞ୍ଜି କେବେ ଭୁଜିଆ ଶୁଣିନି। ଆଉ ଏଇଟା କ'ଣ ଔଷଧ ନା ଏଇଟା କ'ଣ କେଜାଣି, ସେଇଟା ବି ମୁଁ କେବେ ଶୁଣିନି। ଆଉ ଦେଖେଇବି ଆପଣଙ୍କୁ ତା କୁମ୍ପିରେ କେତେ ପଇସା ଅଛି, ରୁହନ୍ତୁ ଦେଖାଉଛି।
A few moments later.
Hi friends, ବର୍ତ୍ତମାନ ମୁଁ ଆସିଲିଣି ଦୋକାନରୁ। ଦ୍ୱିପହରେ ଖାଇବା ଟାଇମ୍ ହେଲା ତ ଦେଖା ଜଲ୍ଦି କ'ଣ କ'ଣ କରିଛି। ଡାଲି, ପୋଇ ପୋଇ ଚୁନା ମାଛ ତରକାରୀ କରିଛି।
ଚୁନା ମାଛ।
ଏଇଟା ହେଉଛି ବିହନ ଭୁଜିଆ କରିଛି, ମାଛ ବିହନ।
ମଞ୍ଜି। ଏଇଟା ମୋ ପୁଅ ଭୋଜି ଆଣିଦେଇଛି।
ଭଜା। ଏଇଟା
ଖଟାକୁ ପାସ୍ ଖାଇ ଯାଇଥିଲା ଯେ।
ମାମା ପାଇଁ ଆଣିଛି ଭୋଜି, ଖଟା ପାସେ। ଆଉ ବର୍ତ୍ତମାନ ଖାଇବୁ, ଭୋକ ହେଲାଣି।
ଭଲ ପାଏ ଯେ, ସେ କହିଲା ମୁଁ ପଛରେ ଖାଇବି।
ମେଘ ବି ଆସିଲାଣି, ଲାଇନ୍ ଫାଇନ୍ କଟିଯିବ। ଖାଇଦେବା ଆଗ।
ମୁଁ ଦିନ ଯାକ କିଛି ଖାଇନି।
ଆଉ କେମିତି ଅଛୁ, ବଞ୍ଚିଛୁ କେମିତି ଏତେବେଳେ ଯାଏଁ?
ଖାଲି ଭାତ ଖାଇଛି। ବଞ୍ଚିଛି।
ଆଉ କ'ଣ, ବିନା ଖିଆରେ ତ ଏତେ ସକାଳୁ ସକାଳୁ ଉଠୁଠି ଭୋକ ହେଉଛି।
କଣ ଗଲେ ସକାଳେ ଗଲେ ଆଗ। ମୁଁ କହିଲି ଆଜି ମୋର କେତେ କାମ ଅଛି, ତମେ କହିଲ କାମ କର, ମୁଁ ଆଜି ଧରିକି ଆସିବି ଆଇସ୍କ୍ରିମ୍ ଆଣିଲ।
ଆଜି ଆଜି ତୁ ବା କହିଲୁ ସାବିତ୍ରୀ ଓଷା ଦିନ।
କହିଲ। ତମ ସାବିତ୍ରୀ ଓଷାକୁ ତମେ
କ'ଣ କହିଲୁ ସାବିତ୍ରୀ ଓଷା ଦିନ କ'ଣ ଖାଇବାକୁ ଦେବ ଯେ? ମୁଁ କହିଲି ଆଇସ୍କ୍ରିମ୍, ଥଣ୍ଡା ସବୁ।
ମୁଁ କହିଛି ଆଜି ତମେ କହିଲ, ମୁଁ କହିଲି ଆଜି କେତେ କାମ କରିବି, ଦିପହର ଯାକ ଆଜି ଶୋଇପାରିବିନି। ତମେ କହିଲ ହଉ କର, ମୁଁ ଆସିଲା ବେଳକୁ ଧରିକି ଆଇସ୍କ୍ରିମ୍ ଆଣିବି।
ମେଘୁଆ ପାଗ ହେଲାଣି, ଆଉ କ'ଣ ଆଇସ୍କ୍ରିମ୍ ଖାଇବୁ? ମେଘ ବର୍ଷା ପରେ ଗରମ ହେଲାଣି।
ହଁ।
ପାମ୍ପଡ଼ ଛଣା ହବ, ଆଉ ଆଇସ୍କ୍ରିମ୍ କ'ଣ ଖାଇବୁ?
ତମେ ଭଲ ବାହାରେ ହେଇଗଲା।
ପାମ୍ପଡ଼ ଖାଇବୁ।
ଛେନା ଗୁଡ଼ ଖାଇବି।
ଖାଇବୁ। ତୋ ପୁଅ ଆଣିଛି ପାସ ଖାଇବୁ, ଖଟା ଖାଇବୁ।
ମୋ ପୁଅ ଆଣିଛି।
କହିଲା ସେ ଖାଇନି। ତାର ଧରିକି ଆଇଛି। ଆଉ କଣ ମାଗିକି ଆଣିଛି କି?
ଆଉ?
ସେ ଧରିକି ଆଇଲା ଯେ ଝିଅ ଥାଇ କହୁଛି, ଆଉ ତୁ କାଇଁ ଖାଉନୁ, ଏଇଟା ଟିକେ ଖାଇବ। ସେ ନବ ସେଠୁ କହିଲା, ଏଇଟା ମାମା ଖାଇବ।
ନା, ଝିଅ ବି ପାସ୍ ଖାଉନି, ତା ପାସ୍ଟା ଖାଇଥିବ।
କିଏ?
ପୁଅ।
ହଁ, ହେଇଥିବ।
ଏଟା ଖାଇଥିବ, ଟାଣିଥିବ।
ମାମା, ମୁଁ ତ ମୋ ବାହାର ଧରିକି
ହଁ, ହଉ, ଆମେ ଖାଇବା।
ଆମେ ଖାଇବା।
ଆଗ ଖାଇଦେ, ଭୋକରେ ତୁ ତ ରହିପାରୁନୁ, ଆଉ ପଛରେ ବାଢ଼ିବୁ। ଆଉ ମୁଁ ମୋର ଖାଇବି ପଛରେ ଆଣିକି, ତୁ ଆଗ ଚାଖିଦେ। ଆଉ ସସ୍ ମଡ଼େଇ ଖାଇଲେ ଭଲ ଲାଗୁଛି ବିହନରା।
ଚଟଣି।
ହୁଁ, ଚଟଣିରେ ଭଲ ଲାଗୁଛି।
ଦେଖିଆ ଦେଲ।
ହୁଁ, ନେ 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 ନେ। ଶାନ୍ତି ଯାକ ଟିକେ ମା ଦେବୀ ମାଆକୁ ଆଗ ଶାନ୍ତି କର, ତାପରେ ନିଜେ ଶାନ୍ତି ହବ।
ନହେଲେ ଚଣ୍ଡୀ ରୂପ ଧାରଣ।
ହୁଁ, ଭଲ ଲାଗୁଛି। ତରକାରୀ କେମିତି ଲାଗୁଛି?
ତମେ ଖାଇନ?
ନା, ପୁଅ ତରକାରୀ।
ଖାଇନ?
ନା।
ମୁଁ କହୁଛି ଖାଇଲଣି।
ନାଇଁ ନାଇଁ।
ଲୁଣ ପଡ଼ିବ।
ହୁଁ, ନାଇଁ, ଭଲ ଲାଗୁଛି, ସବୁ ବଢ଼ିଆ ହେଇଛି।
A few moments later.
ସେ ଦେଖନ୍ତୁ, ଆଜି ଆମର ଚା ପାର୍ଟି, ଟି ପାର୍ଟି ହେଉଛି। ସମସ୍ତଙ୍କର ଚା ଗୋଟେ ଗୋଟେ ଧରିଛନ୍ତି। ସକାଳୁ ସକାଳୁ ଚା ପାର୍ଟି। ବହୁତ ଦିନ ଚା ପିଆ, ହଁ, ବହୁତ ଦିନ ଚା ପିଆ ହେଇନି।
ସାଙ୍ଗମାନେ, ସାଙ୍ଗମାନେ, ଦେଖନ୍ତୁ, ମତେ ଏତିକି
ସାନରୁ ବଡ଼ କଣରେ?
ଦେଖଉଛି, ଦେଖଉଛି ସାଙ୍ଗମାନେ।
ଝିଅ ସବୁଠୁ ସାନ ଯେ ତାର ଅଳ୍ପ, ପୁଅ ତାର ଟିକେ ବଡ଼ ଯେ ତାର ଟିକେ ବେଶୀ, ମୁଁ ତାର ଟିକେ ବଡ଼ ଯେ ମୁଁ ଟିକେ ବେଶୀ, ତାଠୁ ବଡ଼ ଇଏ ଯେ ତାର ସବୁଠୁ ବେଶୀ। ନାଇଁ, ସେ ଯିଏ ପିଲା ବେଶୀ ତାର ବି ବଡ଼, ଯିଏ ବେଶୀ ବେଶୀ ବଡ଼। ଆଉ ମୁଢ଼ି ମିକ୍ସଚର ପାଗ।
ପିଆଜ ନାହିଁ ଭାଇ, ପିଆଜ। ଦେଖନ୍ତୁ, ଏଇଟା ଆମର ବାସନ ମଜା ତିଆରି କରୁଛନ୍ତି, ତାଙ୍କ ପଇସା ରହିବ ବୋଲି।
ଏଇଟା ଭଲ।
ଏଇଟା ଭଲ ମାଜି ହବ, ହଁ। ଏଇଟା ଭଲ ନୁ? ଏ ଆସୁଛି କି ନାହିଁ ତମକୁ? ଆସିବ?
ଖାଲି
ବାହାର କରିବ, ହଁ, ଏମିତି ଖାଲି ବାହାର କରିବ।
କିଏ ଡାକିଲାଣି?
ଦେଖ ମୋର କେତେ ବୁଦ୍ଧି। ତମେ କିଛି କାଟି ନଥିଲ, ଏମିତି ଖାଲି ଭିଡ଼ୁଥିଲ ଯେ ଛନ୍ଦୁଥିଲା। ମୁଁ ପୁରା ତମେ ଗଲା ପରେ ମୁଁ କାଟିଦେଲି, ବଢ଼ିଆ ସେ ଭିଡ଼ିଲେ ଆସୁଛି। ଦେଖିଲ ମୋର ଜବର ବୁଦ୍ଧି। ଜବର ବୁଦ୍ଧି। ହୁଁ।
ଛିଣ୍ଡି ଯାଉଛି ଏଠି ପଡିବ ଏଠୁ।
ବାଟରୁ ଛିଣ୍ଡି ଯାଉଛି, ବାଟରୁ ଛିଣ୍ଡି ଯାଉଛି। କ'ଣ ମ?
ଏମିତି ଲମ୍ବା ଲମ୍ବା।
ଖରା ପଡୁଛି ଝରକାଟା। ତମ ମୁହଁଟା ଦେଖ, କେତେ ଖରା। ତମେ ପୁରା ଗୋରା ହେଲଣି। ମୋଠୁ ଦେଖିକି କ୍ରିମ୍ ମାରୁଛନ୍ତି, ଗୋରା ହେଲେଣି।
ଗୋରା ହେଲେ କ'ଣ ହବ?
ଆଉ
ଚୁଟି ତ ପାଚିଗଲାଣି ଆଡ଼େ।
ଚୁଟି ପାଚିଲେ କ'ଣ? ଆଜିକାଲି ଛୁଆଙ୍କର ଚୁଟି ପାଚି ଜାଣିଛ ନା ନାଇଁ? ହୁଁ, ଏବେକାର ଛୁଆରକ ପାଚୁଛି। ଆମମାନଙ୍କ ଯେଉଁ ଏଜ୍ ସେତେବେଳେ ଛୁଆରକର ପାଚୁନି ଚୁଟି ତ ମନ।
ତୁ ଏମିତି ଧର ଏପଟୁ ଯେ ମୁଁ ଖାଲି ଭିଡ଼ିବି ହେଲା।
ହୁଁ।
ଏଇପଟୁ।
ବାସନ ମଜା କିଣିବା ଦରକାର ନାହିଁ, ଆଉ ଖର୍ଚ୍ଚ କମ୍ ହେବ। ଏଥିରେ ଆଳୁ ପେଟି ନୁହଁ, ଏଇଟା ଆଳୁ ପେଟି ନୁହଁ, ଆଳୁ ପେଟିରେ ବାହାର କରିକି ବାସନ ମାଜିବା ବହୁତ ସଫା ହୁଏ ବି। ବାସନ ମଜା କେତେ ଦିନ, 10-15 ଦିନ କି ବାସନ ମଜା ଗୋଟିକ ଗୋଟିକ 10 ଟଙ୍କା ହେଲାକୁ 10-15 ଦିନ କେତେ ଗଲାଣି ନୁହଁ? ପଇସା ଖର୍ଚ୍ଚ ନା ନାହିଁ?
ଏଇଟା ବଢ଼ିଆ ସଫା ହଉଛି ନା?
ଏଇଟା ବଢ଼ିଆ ସଫା ହେବ। ଏ ବାସନ ମାଜିବା। ଆଉ ମୁଁ ଏଇଠି ସାହାଯ୍ୟ କରୁଛି, ଆପଣମାନେ ଏମିତି କରନ୍ତୁ ବାସନ ମାଜିବା।
ପଇସା ବଞ୍ଚାନ୍ତୁ।
ହୁଁ, ପଇସା ଜଲି ଭଳିଆ।
ଖୁସି, ନିଜେ ତିଆରି କରି ନିଜେ ମାଜିବ ନା।
ହୁଁ, ଭଲ ଲାଗିବ। ଆମର ବିକିଲେ ହୁଅନ୍ତା ତ। ହଉ, ଦେଖନ୍ତୁ, ଆମର ହେଇଗଲା ବାସନ ମଜା ରେଡ଼ି।
ଖଣ୍ଡେ ଖଣ୍ଡେ ନେବ, ବାସନ ମାଜିବ। ଫାସ ପକେଇ ଦେଇଛି ନା।
ବଢ଼ିଆ ହେଇଛି।
ଏଥିରେ ବାସନ ମାଜିଲେ ପୁରା ସଫା।
ହୁଁ, ଅଳ୍ପ ଅଳ୍ପ ନୁହଁ?
ମାଗଣା ହେଉଛି, କିଛି ପଇସା ଖର୍ଚ୍ଚ ପଡ଼ିବା ପଡ଼ିବନି। ଗଣ୍ଠି ପକେଇ ରଖିଥିବ, ଏତେ ଦରକାର ବାହାର କରିଥିବ।
ନାଇଁ, ବେଶୀ ଗଣ୍ଠି ପକାନି କିନି ବାହାର।
ଫାସ, ଏଟା ଫାସ।
ହଁ, ବଢ଼ିଆ ହେଇଛି ନୁ? ହେଇଗଲା, ଯାହା ହଉ।
ଏତେ ଦିନକେ ଗୋଟେ ବୁଦ୍ଧି ବସିଲା, ନହେଲେ ଖାଲି ଷ୍ଟିଲ୍ ରମ୍ପାରେ ବାସନ ମାଜି ମାଜି ଏରା ଅଳ୍ପ ଦିନକେ ଛିଣ୍ଡି ଯାଉଛି, ଖାଲି ଅଯଥା ଖର୍ଚ୍ଚ। ବୁଦ୍ଧି ନଥିଲା, ଗୋଟେ ବୁଦ୍ଧି ବସିଲା, ଆଇଡ଼ିଆଟେ, ବଢ଼ିଆ ଆଇଡ଼ିଆଟେ।